ଓଡ଼ିଶା ଖଣି ନିଗମର ପ୍ରସ୍ତାବିତ ଦବୁନା ସାକ୍ରାଡିହି ଲୌହ ଏବଂ ମାଙ୍ଗାନିଜ ଖଣି ପାଇଁ 1332 ହେକ୍ଟର ପରିମିତ ଅଞ୍ଚଳ ଉପରେ ଖଣି କାର୍ଯ୍ୟରେ ପରିବେଶ ମଞ୍ଜୁରୀ ପାଇଁ ଆଜି ହୋଇଥିବା ଜନଶୁଣାଣି ସର୍ତ୍ତମୂଳକ ଭାବେ ଶେଷ ହୋଇଛି। ପୂର୍ବରୁ ଏହି ଖଣି ଆଇନର ଉଲ୍ଲଂଘନ କରି ଖଣି କାର୍ଯ୍ୟ କରିଆସୁଥିବାରୁ 2006 ମସିହାରେ ଏହି ଖଣିକୁ ଖଣି କାର୍ଯ୍ୟ ସ୍ଥଗିତ କରିବା ପାଇଁ ସରକାରୀ ନିର୍ଦ୍ଦେଶ ରହିଥିବା ବେଳେ ଜୋରିମାନା ଦେଇ ପୁନଶ୍ଚ ଏହି ଖଣି ଆରମ୍ଭ କରିବା ପାଇଁ ପରିବେଶ ମଞ୍ଜୁରୀ ଦିଗରେ ଜନମତ ଲୋଡ଼ିଥିଲେ। ଦୁଇଟି ପଞ୍ଚାୟତ ଯଥା ବସନ୍ତପୁର ଓ ବଡ଼ କାଳିମାଟି ପଞ୍ଚାୟତର ପ୍ରଭାବିତ ଗ୍ରାମବାସୀ ଏବଂ ମିଡିଆଙ୍କ ସମେତ ବହୁ ବୁଦ୍ଧିଜୀବୀ ଏହି ଜନଶୁଣାଣିରେ ଅଂଶଗ୍ରହଣ କରିଥିଲେ। ପ୍ରଥମ ଥର ପାଇଁ ଅଞ୍ଚଳବାସୀ ଏହି ଖଣିର ଡ୍ରାଫ୍ଟ ପରିବେଶ ପ୍ରଭାବ ମୂଲ୍ୟାୟନ ରିପୋର୍ଟ ତର୍ଜମା କରି ଅଞ୍ଚଳବାସୀଙ୍କ ଜୀବନ ଜୀବିକା, ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ ସୁରକ୍ଷା, ନିଯୁକ୍ତିକୁ ତର୍ଜମା କରି ଏହି ପରିବେଶ ପ୍ରଭାବ ଆକଳନ ମୂଲ୍ୟାୟନ ରିପୋର୍ଟରେ ସ୍ଥାନ ନଥିବା ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆଲୋକପାତ କରିବା ସହ ଅଞ୍ଚଳବାସୀଙ୍କ ବିକାଶ ଦିଗରେ ଉତ୍ତମ ରଣନୀତି ସହ ଦାବି ସାମୂହିକ ଜନଶୁଣାଣିରେ ଆଲୋକପାତ କରିଥିଲେ। ବଡ଼କାଳିମାଟି ପଞ୍ଚାୟତ ଦବୁନା ଗ୍ରାମର ବଳଭଦ୍ର ପାତ୍ର, ଅରବିନ୍ଦ ମହାକୁଡ଼, ଅଷ୍ଟମୀ ମୁଣ୍ଡା ଓ ଜାଇମଣି ମୁଣ୍ଡା ଏବଂ ହାଣ୍ଡିଭଙ୍ଗା ଗ୍ରାମର ସନାତନ ବାରିକ ଏବଂ ରବୀନ୍ଦ୍ର ଖମାଣିଆଙ୍କ ସମେତ ଅନେକ ଜନସାଧାରଣ ପରିବେଶ ପ୍ରଭାବ ମୂଲ୍ୟାୟନ ରିପୋର୍ଟରେ ସ୍ଥାନ ଦେବା ପାଇଁ ଦାବି ରଖିଥିଲେ। ଶେଷରେ ଜନଶୁଣାଣିକୁ ବହୁମତ ଦେଇଥିବା ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରି କେନ୍ଦୁଝର ଜିଲ୍ଲାର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ପୁଷ୍କର ଚନ୍ଦ୍ର ବେହେରା ସଭା ଭଙ୍ଗ କରିଥିଲେ। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଗଭର୍ଣ୍ଣମେଣ୍ଟ ଅଫିସର ତଥା ଓଏମସିର କର୍ମକର୍ତ୍ତା ଏବଂ ଏ ଅଞ୍ଚଳର ଗ୍ରାମବାସୀ ବୃନ୍ଦକୁ ମୁଁ ପ୍ରଣାମ ଜଣାଇ ଏ ବକ୍ତବ୍ୟ ରଖୁଛି। ଏ ଅଞ୍ଚଳର ବିକାଶ ଏବଂ ଏ ଅଞ୍ଚଳର ଯେଉଁ ସମସ୍ତ ଯେଉଁ ଗରିବ ଶ୍ରେଣୀର ବ୍ୟକ୍ତି, ଯାହାକି ବେକାର ଯୁବକ ଯୁବତୀ ବୁଲୁଛନ୍ତି, ସେମାନଙ୍କର ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ବିକେଡିଏସ୍ର ସମସ୍ତ ଅଭିଯୋଗ ପତ୍ରକୁ ଇଆଇଏରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ମାଇନ୍ସ, ମୋର ସ୍ୱଇଚ୍ଛାରେ ମୁଁ କହୁଛି, ମାଇନ୍ସ ସୁନିଶ୍ଚିତ ଚାଲିବ, ଚାଲୁ ରହୁ। ଏତିକି କହି ଧନ୍ୟବାଦ।
ପଞ୍ଚାୟତ ସମ୍ମାନୀୟ କର୍ତ୍ତୃପକ୍ଷ, ଓଡ଼ିଶା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ଏବଂ ପିଡି ଡିଆରଡିଏ କର୍ତ୍ତୃପକ୍ଷ, ତତ୍ସଙ୍ଗେ ସଙ୍ଗେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ, ପୋଲିସ ବନ୍ଧୁଗଣ ଏବଂ ମିଡ଼ିଆ ବନ୍ଧୁମାନେ, ତତ୍ସଙ୍ଗେ ସଙ୍ଗେ ଆମ ଦୁଇ ପଞ୍ଚାୟତ କାଳିମାଟି ଏବଂ ବସନ୍ତପୁର ପଞ୍ଚାୟତର ବହୁଳ ମାତ୍ରାରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରି ଗୁରୁଜନମାନଙ୍କୁ ବିନମ୍ର ପ୍ରଣାମ ଜଣାଇ ମୁଁ ମୋର ମତାମତ ଦେବାକୁ ଚାହୁଁଛି। ପ୍ରଥମେ ମୋର ମତାମତ ହେଲା, ମାଇନ୍ସ ନିହାତି ଚାଲିବା ଦରକାର। କାରଣ ବିଗତ 15 ବର୍ଷ ବନ୍ଦ ହେବା ଫଳରେ ସମସ୍ତେ ହୃଦୟଙ୍ଗମ କରିସାରିଛନ୍ତି ତାର ପ୍ରଭାବ କିଭଳି ସାଧାରଣ ଜନତା ଗରିବମାନଙ୍କ ଉପରେ ପଡ଼େ। ତେଣୁ ମାଇନ୍ସ ନିହାତି ଚାଲିବା ଦରକାର, ଚାଲୁ। କିନ୍ତୁ ଯେହେତୁ ମାଇନ୍ସ ଚାଲିବା ଦ୍ୱାରା ଘୋର ତାର ପ୍ରଭାବିତ ହେବ ନିଶ୍ଚିତ ଏଇ ଦୁଇ ପଞ୍ଚାୟତକୁ। ତେଣୁ ସେଇ ଦୃଷ୍ଟିକୋଣରୁ ଓଏମସି କର୍ତ୍ତୃପକ୍ଷକୁ ନିବେଦନ କରୁଅଛି କି ମାଇନ୍ସ ଚାଲିବା ଦ୍ୱାରା ନିହାତି ଯେଉଁ ସମସ୍ୟା ଗୁଡ଼ିକ ରହିଛି ଏଇ ଅଞ୍ଚଳରେ, ତାକୁ କିଭଳି ଭାବରେ ସେ ଧୀରେ ଧୀରେ ପୂରଣ କରିବେ। ସମସ୍ତେ ଲିଖିତ ଆକାରରେ ପ୍ରାୟ ଦେଇଛନ୍ତି, ତଥାପି ମୁଁ କହୁଛି,